ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣ କେମିତି ପିଏମ୍ କିଷାନ ଯୋଜନାରେ eKYC କରିବେ। ଫ୍ରେଣ୍ଡସ୍, ଯଦି ଆପଣ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, ଆପଣଙ୍କର ପିଏମ୍ କିଷାନ ଯୋଜନାରେ ନାମଟି କଟିଯିବ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ମୋବାଇଲ ଫୋନରେ ପିଏମ୍ କିଷାନ ଯୋଜନାରେ eKYC କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଆସିବ, ତା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶିଖିବା ଆପଣ କେମିତି ଆପଣଙ୍କ ମୋବାଇଲ ଫୋନରେ ପିଏମ୍ କିଷାନ ଯୋଜନାରେ eKYC କରିବେ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ eKYC କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଓପନ୍ କରି ଆପଣ ଏଠି ସର୍ଚ୍ଚ କରିବେ pmkisan.gov.in। ଆପଣମାନେ ୱେବସାଇଟ୍ର ଲିଙ୍କଟିକୁ ସର୍ଚ୍ଚ କରିବେ। ଫ୍ରେଣ୍ଡ, ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ଟି ଓପନ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏମିତି ପିଏମ୍ କିଷାନ ଯୋଜନାର ୱେବସାଇଟ୍ଟି ଓପନ୍ ହେବ। ଫ୍ରେଣ୍ଡସ୍, ମୁଁ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପିଏମ୍ କିଷାନ ଯୋଜନାର ଲିଙ୍କଟି ଦେଇଦେଇଛି। ଆପଣମାନେ ମଧ୍ୟ ସେ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ପିଏମ୍ କିଷାନ ଯୋଜନା ୱେବସାଇଟ୍କୁ ଆସିପାରିବେ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ୱେବସାଇଟ୍କୁ ଆସିଲା ପରେ ଫ୍ରେଣ୍ଡସ୍, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଫ୍ରେଣ୍ଡସ୍, ତଳକୁ ଆସିଲେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଆସିବ eKYC। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଲେଖୁଛି eKYC new, ଆପଣ ଏଇ ବଟନ୍ ଉପରେ ଟ୍ୟାପ୍ କରିବେ। ଫ୍ରେଣ୍ଡସ୍, eKYC button ଉପରେ ଟ୍ୟାପ୍ କଲେ ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁ ଆଧାର ନମ୍ବରଟି ଲିଙ୍କ ଅଛି, ଆପଣ ସେ ଆଧାର ନମ୍ବରଟି ଏଠି ଏଣ୍ଟର କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥାଏ, ତ ଆପଣମାନେ ଅନଲାଇନ୍ ପିଏମ୍ କିଷାନ ଯୋଜନାରେ eKYC complete କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣମାନେ ଅନଲାଇନ୍ ପିଏମ୍ କିଷାନ ଯୋଜନାରେ eKYC କରିପାରିବେନି। ଆପଣଙ୍କୁ CSC centre ଯିବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣମାନେ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଆସିବ। ଆଧାର ନମ୍ବର ତଳେ ଏଠି ଆପଣଙ୍କର ଆସିବ ଆଧାର ରେଜିଷ୍ଟର ମୋବାଇଲ ନମ୍ବର। ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ଆପଣ ଏଇ ବକ୍ସରେ ସେ ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କରି ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ମୋବାଇଲ ନମ୍ବରଟି ଦେଲି, ସେ ମୋବାଇଲ ନମ୍ବରଟିକୁ OTP ଆସିସାରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଯେଉଁ ଲେଖିଛି ମୋବାଇଲ OTP, ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଲେ, ସେ ମୋବାଇଲ ନମ୍ବରରୁ ଯେଉଁ OTPଟି ଆସିଲା, ମୋବାଇଲ OTP ଜାଗାରେ OTPଟି ଏଣ୍ଟର କରି ସବମିଟ୍ OTP ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ସବମିଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆସିବ ଗେଟ୍ ଆଧାର OTP। ଆପଣ ଏଇ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଗେଟ୍ ଆଧାର OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଫ୍ରେଣ୍ଡସ୍, ଆପଣ ଯେଉଁ ମୋବାଇଲ ନମ୍ବରଟି ୟା ପୂର୍ବରୁ ଦେଲେ, ସେଇ ମୋବାଇଲ ନମ୍ବରଟି ହିଁ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ଥିବ। ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ପୁଣି ଗୋଟେ OTP ଆସିବ। ଫ୍ରେଣ୍ଡସ୍, ଗେଟ୍ ଆଧାର OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଫ୍ରେଣ୍ଡସ୍, ଏଠି ଯେଉଁ ଲେଖିଛି ଆଧାର ରେଜିଷ୍ଟର ମୋବାଇଲ OTP, ଆପଣ ଏ OTP ବକ୍ସରେ OTPଟି ଏଣ୍ଟର କରିବେ। ଫ୍ରେଣ୍ଡସ୍, OTPଟି ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର eKYC successfully ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ପପଅପ୍ ଆସୁଛି, "eKYC has been done successfully." ଆପଣଙ୍କର eKYC successfully Don ହେଇଯାଇଛି। ଆପଣମାନେ ମଧ୍ୟ ଘରେ ବସି ଆପଣଙ୍କ ମୋବାଇଲ ଫୋନରେ ପିଏମ୍ କିଷାନ ଯୋଜନାରେ ଏମିତି eKYC complete କରିପାରିବେ। ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।